ପ୍ରେରିତ ପୁସ୍ତକ 16 ପର୍ବ 31 ପଦ ପଢିବା।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ।
ପରିତ୍ରାଣ ପାଇବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ମୋତେ ପରିତ୍ରାଣ ଦିଅ ବୋଲି ହୃଦୟରୁ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ମୁଖରେ ସ୍ୱୀକାର କରି ତାଙ୍କ ପାଖରେ ସମର୍ପଣ କରି ପ୍ରାର୍ଥନା କରିଛନ୍ତି, ସେମାନଙ୍କ ପାପ ସେ କ୍ଷମା କରିଛନ୍ତି, ସେମାନେ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ଏଇଟା କଠିନ ନା ସହଜ ଆଜ୍ଞା? କଠିନ ନା ସହଜ? ବହୁତ ସହଜ। ଯେ ବିଶ୍ୱାସ କରିବ, ମୁଖରେ ସ୍ୱୀକାର କରିବ, ବହୁତ ସହଜ। କିନ୍ତୁ ଏଇ ସହଜ କାମ ବି ଲୋକମାନେ କରୁନାହାନ୍ତି। ନାଇଁ, କେମିତି ହବ କେଜାଣି, ପ୍ରଭୁ ପାପ କେମିତି କ୍ଷମା କରିବେ? କ୍ଷମା କରିବେ ଯେ ଏ ଛୋଟ ଛୋଟ ପାପ କ୍ଷମା କରିବେ, ବଡ ପାପ କ୍ଷମା କରିବେ ନାହିଁ। ବିଶ୍ୱାସ ହଉଛି ସବୁଠାରୁ ବଡ କଠିନ ବିଷୟ। ନ ଦେଖିକରି ବିଶ୍ୱାସ କରିବାଟା ହଉଛି ସବୁଠାରୁ ବଡ କଠିନ ବିଷୟ। ଦେଖିଲେ ବିଶ୍ୱାସ କରିବେ, ସହଜ କଥା। ନ ଦେଖିକି ବିଶ୍ୱାସ କରିବେ, ଏଇଟା କଠିନ ବିଷୟ। ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ତାର ପାପ କ୍ଷମା।
के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद।